ଦିନକୁ ଦିନ ଭୟଙ୍କର ହେଉଛି ଆମେରିକା ଇରାନ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ପୁଣି ଥରେ ଲାଗୁ କରିଛନ୍ତି ନାଭାଲ ବ୍ଲକେଡ୍। ଜବାବରେ ଇରାନ ମଧ୍ୟ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଆମେରିକାର ଘନ ଘନ ଏୟାର ଷ୍ଟ୍ରାଇକ୍ରେ 30ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 260ରୁ ଅଧିକ ଲୋକ ଆହତ ହୋଇଛନ୍ତି। କେବଳ ସାମରିକ ନୁହେଁ, ଆମେରିକା ଏବେ ଇରାନ ଉପରେ ବଡ଼ ଅର୍ଥନୈତିକ ଷ୍ଟ୍ରାଇକ୍ ମଧ୍ୟ କରିଛି।
ମଧ୍ୟପ୍ରାଚ୍ୟରେ ଜୋରଦାର ଚାଲିଛି ଆକ୍ରମଣ ପ୍ରତି ଆକ୍ରମଣ। ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡର ଲଗାତାର ଇରାନ ଉପରେ କରୁଛି ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଇରାନର ପ୍ରମୁଖ ସହର ବନ୍ଦର ଆବାସ, କିସ୍ ଦ୍ୱୀପ, ମାହାସହର ଏବଂ ପଶ୍ଚିମ ଏସିଆର ସବୁଠାରୁ ପୁରୁଣା ତୈଳ ବିଶୋଧନାଗାର ଥିବା ଆବାଦାନ ସହର ଉପରେ ଆମେରିକା ଶହ ଶହ ବୋମା ବର୍ଷଣ କରିଛି। ଏପରିକି ଇରାନର ଏକମାତ୍ର ସିଭିଲିଆନ ଆଣବିକ କେନ୍ଦ୍ର ଥିବା ବୁସେହେର ସହର ଉପରେ ମଧ୍ୟ ଆମେରିକା ତିନିଟି ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି। ପ୍ରଥମ ଥର ପାଇଁ ୱାଶିଂଟନ ନିଜର ଆଧୁନିକ ମାନବରହିତ ସମୁଦ୍ର ଡ୍ରୋନ୍ କର୍ସେୟାର ବ୍ୟବହାର କରି ଇରାନ ନୌସେନା ଘାଟିକୁ ଧ୍ୱଂସ କରିଦେଇଛି। ଏହାସହ ଇରାନ ସହର ନିକଟରେ ଥିବା ବାମପୁର ଆର୍ମି ବେସ୍ ଉପରେ 13ଟି ଗାଇଡେଡ୍ ମିସାଇଲ ମାଡ଼ ହେବା ଫଳରେ ଇରାନର 7 ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି।
ଆମେରିକା ଇରାନ ଉପରେ ପୁଣି ଆକ୍ରମଣ କରିଛି ଆଉ ସେଥିରେ ଇରାନର 260 ଜଣଙ୍କର ଜୀବନ ଯାଇଛି। ଇରାନ ଚେତାବନୀ ଦେଉଛି ଏବଂ କହୁଛି ଯେ ଯଦି ଆମେରିକା ପୁଣି ଥରେ ହରମୁଜରେ ଘେରାବନ୍ଦୀ କରେ, ବ୍ଲକେଡ୍ କରେ, ତେବେ ବର୍ତ୍ତମାନ ଇରାନ କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ନୁହେଁ, ମଧ୍ୟପ୍ରାଚ୍ୟ ଦେଇ ଯୋଉ ଯୋଉ ରୁଟ୍ରୁ ବି ବର୍ତ୍ତମାନ ତେଲ କାରବାର ହେଉଛି, ସେ ସବୁ ରୁଟ୍କୁ ବର୍ତ୍ତମାନ ବାଧାପ୍ରାପ୍ତ କରିବ ଆଉ ସେ ସବୁ ରୁଟ୍ ଉପରେ ଆକ୍ରମଣ କରିକି ବର୍ତ୍ତମାନ ପୁରା ଅଏଲ ସପ୍ଲାଇକୁ ନଷ୍ଟ କରିଦେବ।
ଏହି ଯୁଦ୍ଧ ଉପରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଇରାନର ରଣନୀତିକ ସହର ଚବାହାର। ଆମେରିକା ମିସାଇଲ ମାଡ଼ରେ ଚବାହାର ଏକ ପ୍ରମୁଖ ୱାଚ୍ ଟାୱାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଇରାନର ଦାବି ଅନୁଯାୟୀ ଏହି ଟାୱାରଟି ସମୁଦ୍ରରେ ଜାହାଜ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟବହାର ହେଉଥିଲା, କିନ୍ତୁ ଆମେରିକା ଏହାକୁ ଗୁପ୍ତଚର ଟାୱାର ଭାବି ଉଡ଼ାଇ ଦେଇଛି। ଅନ୍ୟପଟେ ଯୁଦ୍ଧ ଯୋଗୁଁ ଇରାନରେ ମାନବିକ ସଙ୍କଟ ଉଗ୍ର ରୂପ ନେଇଛି। ଇରାନ ସରକାରଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି ଯେ ଆମେରିକା ଆକ୍ରମଣରେ 30ରୁ ଅଧିକ ନାଗରିକ ପ୍ରାଣ ହରାଇଛନ୍ତି। ସେହିପରି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମୁଖପାତ୍ର କହିବା ଅନୁସାରେ 260ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇରାନର ମିସାଇଲ ଜବାବକୁ ରୋକିବାକୁ ଯାଇ ପଡ଼ୋଶୀ ଦେଶ ଜର୍ଡାନ ନିଜ ଆକାଶରେ କିଛି ରକେଟ ନଷ୍ଟ କରିଛି, ଯାହାର ଭଗ୍ନାବଶେଷ ପଡ଼ି କତାରରେ 3 ଜଣ ଆହତ ହୋଇଛନ୍ତି। କେବଳ ରଣକ୍ଷେତ୍ରରେ ନୁହେଁ, ଆମେରିକା ଇରାନ ବିରୋଧରେ ସବୁଠୁ ବଡ଼ ଅର୍ଥନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ କରିଛି। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ଇରାନର ତେଲ ମାଫିଆ ମହମ୍ମଦ ହୋସେନ ସାମଖାନୀଙ୍କ ବେଆଇନ ସପିଂ ନେଟୱାର୍କ ସହ ଜଡ଼ିତ 50ରୁ ଅଧିକ ବ୍ୟକ୍ତି, ସଂସ୍ଥା ଏବଂ ସମୁଦ୍ର ଜାହାଜ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛି। ପ୍ରତିବନ୍ଧକ ଏଡ଼ାଇବା ପାଇଁ ଇରାନ ବ୍ୟବହାର କରୁଥିବା ଅଫସୋର ସେଲ୍ କମ୍ପାନୀଗୁଡ଼ିକୁ ବ୍ୟାନ୍ କରାଯିବା ସହ ଇରାନ ସେଣ୍ଟ୍ରାଲ ବ୍ୟାଙ୍କର 130 ମିଲିୟନ ଡଲାରର କ୍ରିପ୍ଟୋ କରେନ୍ସିକୁ ମଧ୍ୟ ଆମେରିକା ଫ୍ରିଜ୍ କରିଦେଇଛି।
ଯଦି ଏଇ ସପ୍ତାହ ଭିତରେ ଇରାନ ରାଜି ନ ହେଉଛି ଆଲୋଚନା ଟେବୁଲକୁ ଆସିବା ପାଇଁ, ଆଗାମୀ ସପ୍ତାହରୁ ବର୍ତ୍ତମାନ ଆମେରିକା ଇରାନର ଯେତିକି ସବୁ ବ୍ରିଜ୍ ଅଛି, ପାୱାର ଷ୍ଟେସନ ଅଛି, ବର୍ତ୍ତମାନ ତାକୁ ଟାର୍ଗେଟ କରିବ। ୟାର ଅର୍ଥ ହେଲା ଯେ ବର୍ତ୍ତମାନ ଯେତିକି ବିଦ୍ୟୁତର ଗ୍ରିଡ୍ ଅଛି, ବ୍ରିଜ୍ ଗୁଡ଼ିକ ଅଛି ଯୋଗାଯୋଗ ପାଇଁ, ସେ ସବୁକୁ ବର୍ତ୍ତମାନ ଆମେରିକା ପିନ୍ ପଏଣ୍ଟ ଟାର୍ଗେଟ କରିବ ଆଉ ଇରାନକୁ ଅଧିକରୁ ଅଧିକ କ୍ଷତି ପହଞ୍ଚେଇବ।
ଆମେରିକା ସ୍ପଷ୍ଟ କରିଛି ଯେ ଇରାନକୁ ଆଣ୍ଠେଇବା ପାଇଁ ସେ ନିଜର ସମସ୍ତ ନାଗରିକ ଓ ଆର୍ଥିକ ଶକ୍ତି ବ୍ୟବହାର କରିବ। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବାକୁ ନାରାଜ। ବିଶ୍ୱ ସଂସଦ ଓ ଜାତିସଂଘ ମଧ୍ୟପ୍ରାଚ୍ୟ ଯୁଦ୍ଧ ରୋକିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଆମେରିକା ସଂସଦରେ 1 ଟ୍ରିଲିୟନ ଡଲାରର ଡିଫେନ୍ସ ବିଲ୍କୁ ନେଇ ଚାଲିଥିବା ବିବାଦ ଯୁଦ୍ଧକୁ ଆହୁରି ଲମ୍ବା ଟାଣିପାରେ ବୋଲି ଆଶଙ୍କା କରାଯାଉଛି। Bureau report, News 18 Odia.